ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Vishakha Lifestyle. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବାସ୍ ନର୍ମାଲ୍ ଟିକେ ମୋତେ ଥଣ୍ଡା ଧରିଦେଇଛି, ସୋ ସେଇଟା ହିଁ ଟିକେ ଭଏସ୍ ମେ ବି ଟିକେ ଅଲଗା ଆସୁଥିବ। ଏନିୱେ, ତ ଆପଣ ସମସ୍ତେ ଅଷ୍ଟମୀରେ ତ ଯେଉଁମାନେ ବଡ଼ ସେମାନେ ପଢ଼ୁଆ ହେଇସାରିଥିବେ। ଅଷ୍ଟମୀର ଭିଡ଼ିଓ ମୁଁ କିଛି ଅପଲୋଡ଼ କରିନଥିଲି। ଅଷ୍ଟମୀର ଭିଡ଼ିଓକୁ ହିଁ ମୁଁ ଅପଲୋଡ଼ ଆଜି କରିନେବି, ଆପଣମାନେ ଦେଖନ୍ତୁ। ଆଣ୍ଡ I Hope ଆପଣ ସମସ୍ତେ ଭିଡ଼ିଓକୁ ଠିକ୍ ସେତିକି ଭଲ ପାଇବା ଦେବେ ଯେତିକି ମୁଁ ହୋପ୍ ରଖିଛି। ତ ବାକି ସେଇମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କର ଗୋଟେ ସପୋର୍ଟ କାହାର ନା କାହା ଲାଇଫକୁ ଚେଞ୍ଜେସ୍ କରେ କିଛି ମାତ୍ରାରେ। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବାଟା ହିଁ ବହୁତ ଠିକ୍, ଯେଉଁଟା ଉଚିତ। ସମସ୍ତେ ସମସ୍ତଙ୍କୁ ଟିକେ ଟିକେ ସପୋର୍ଟ କରନ୍ତୁ, ଯିଏ ଯେଉଁ ୱେରେ ଯାଉଛନ୍ତି। ଦେନ୍ ଆଉ ଗୋଟେ କଥା, ପ୍ଲିଜ୍ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ମୋ ଚ୍ୟାନେଲ୍ ହେଉଛି ବିଶାଖା ଲାଇଫଷ୍ଟାଇଲ୍। ତ ହଁ, ମୁଁ କେଉଁ କଣ୍ଟେଣ୍ଟ ଉପରେ ଭିଡ଼ିଓ ଆଣିବି, ସେ କଣ୍ଟେଣ୍ଟକୁ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ସେଇ କଣ୍ଟେଣ୍ଟରେ ଭିଡ଼ିଓ ନେଇ ଆସିବି। ସୋ ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ, ଓକେ? ମୁଁ ସେଇ ଅନୁସାରେ ଆପଣଙ୍କୁ ଭିଡ଼ିଓ ଆଣିଦେବି। ଗେଲୁନ, ଆଜି କ'ଣ ଖାଇବ?
ମଟନ୍।
ମଟନ୍ ତ ଖାଉନା ତୁ, କ'ଣ ମଟନ୍ ମଟନ୍ ହଉଛୁ?
ଖାଇଦେ ଟିକେ ଟିକେ।
ଆକ୍ଚୁଆଲି ଗେଲୁନ ଆଜି ନିଜେ ଯାଇକି ଚିକେନ୍ ନେଇକି ଆସିଛି ନା ବାବା? ନିଜେ ଯାଇଥିଲା। ମୁଁ ସେ ଭିଡ଼ିଓଟା କରିନି। ସେ ସାଇକେଲ ଚଲେଇ ଚଲେଇ ମାର୍କେଟରେ ଯାଉଛି। ବଢ଼ିଆ ସେ ସାଇକେଲ ଚଲାଉଛି କିନ୍ତୁ ମାର୍କେଟରେ। ମୁଁ ଭିଡ଼ିଓ କରିଥାନ୍ତି, ହେଲେ ଯେହେତୁ ଗୋଟେ କଲ୍ରେ ଥିଲି, ସେଥିପାଇଁ କରିପାରିନଥିଲି। ସୋ
ସେ ମତେ କଣ କହିଲା? ସେ ମତେ କହିଲା ଆଜି ମୁଁ ଆଉ କଣ ପୁରା ଖାଉଛି? ମୁଁ ବା ଅଧେ ଖାଉଛି।
ସେ ପୁରା ବିଜି ବିଜି ମଣିଷ। ସେ ବିଜିରେ ଅଛନ୍ତି ଏଇନା ପୁରା କଲ୍।
ନା ପା, ପୁରା
ତ ଲିଭ୍ ଇଟ୍, ଆମେ ଚାଲନ୍ତୁ ଆମ କାମ କରିବା।
ସତ ହବ ପୁରା।
ଦେନ୍ ଆପଣମାନଙ୍କୁ ମୁଁ କନେକ୍ଟ କରୁଛି
ଖାଲି ଅଧା ଏବେ ହଉଛି ଖାଉଛି।
ପରେ। ବାସ୍।
ମୁଁ ଅଧା ଖାଉଛି।
ଆଜି ଏତିକ କି
ଆଉ ପୁଣି ରଖିକି ଖାଉଛି।
ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ବୋଲି ଆଶା। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଦେନ୍ ଆମେ କଥା ହେଇଯିବା। ତ ଚାଲ। ତ ଅଲରେଡ଼ି ଏଇଠି ଭାତ ବସା ଯାଇଛି। ଭାତ ଅଲରେଡ଼ି ବସା ଯାଇଛି, ତ ଦେଖିପାରୁଥିବେ। ଭାତ ବସା ଯାଇଛି। ଆମେ ଚାଲନ୍ତୁ ଆଳୁ କାଟିଦେବା, ଚିକେନ୍ ଧୋଇ ନେବା, ଦେନ୍ ଦେଖିବା ଆଉ କ'ଣ କରିବା। ଟାଟା। ମାମା ଗୁଣ୍ଡା। ମାଉସୀ ପରେ କିଏ ଆସେ? ମାଉସୀ ପରେ ମାମୁଁ ନା ମାମା ଆସିବ, କହ। ହଉ, ଠିକ ଅଛି, ଏଇଟା ମାମୁଁ। ମାମୁଁକୁ ଯଦି ତୁ ଭଲ ପାଉଥିବୁ, ମାମୁଁକୁ ଯଦି ତୁ ଭଲ ପାଉଥିବୁ ସତରେ, ତାହେଲେ ସବୁ ନେଇଯିବୁ। ମାମୁଁକୁ ତୁ ଭଲ ପାଉନୁ, ତାହେଲେ ସବୁ ନେଇପାରିଲୁନି। ତୁ କାହାକୁ ବେଶୀ ଭଲ ପାଉଛୁ? ଖାଉଛୁ ତ ପେଟ କାଇଁ ହାତ ମାରୁଛୁ? ହାଁ, କାଇଁ ପେଟକୁ ହାତ ମାରୁଛୁ କହିଲୁ ଦେଖି? ଦେଖୁଛୁ ନା, ଖସେଇଲୁ ଯେ ମୋ ଡ୍ରେସରେ ଲାଗିଲା। ଗୀତ ଗାଇବା ହବ କି ତୋ ପାଇଁ? ଆଉ ଏତିକ ରହିଲା, କଣ ଖାଇବୁନି? ତୁ ପା ଆମର ଗୁଡ୍ ବୟ। ସବୁବେଳେ ସେଇଭଳିଆ ଭାବୁଛୁ ବୋଲି ତୁ ଖାଇପାରୁନୁ। ତୋର କୋଉଠି ପେଟ? ତ ପେଟ ତ ବାହାରିନି। ମାରିଦେଇଛି ଗୋଟେ।
ଦେଖିଆ ଦେଖିଆ, ପେଟ ଦେଖିଆ।
କୋଉଠି ତ ପେଟ ହେଇଛି ଦେଖି। ନା ନା ନା, ସେମିତି ନୁହେଁ ମା, ମୋ ପେଟ ନଜର ଲାଗିଯିବ। ଆମ ପେଟ, ମୋ ଗେଲୁନ ପେଟ ବେଶୀ। ବାବା, ତୋର ଗୋଟେ ବଟଲ। ମୁଁ କହୁଛି ଯେ ଆମେ ଡାଇରେକ୍ଟ ପଳେଇ ଯିବା।
ଛୁଆକୁ ଆଉ ନେଇଯାଏ।
ତାକୁ ନେଇକି ଯିବାନି କହୁଛ?
ଛୋଟ ଚାମଚ, ଛୋଟ ପ୍ଲେଟ୍।
ତୋର ଦେଖିଲୁ, ଅଙ୍କଲ ତୋତେ କୁନି ପ୍ଲେଟ୍ଟେ ଦେଲେ। ତୁ କୁନି ପିଲାଟେ ବୋଲି ଆମର ସବୁ ବଡ଼ ବଡ଼ ପ୍ଲେଟ୍, ତୋର କୁନି କୁନି ପ୍ଲେଟ୍ ନା ବାବା?
ଟିସୁ ରଖିଦେ ବାବା।
ହଉ ମା।
Thank you କହିଲୁନି ଅଙ୍କଲ? Thank you କୁହନ୍ତି ନା ନା?
କିଏ କହିଲେ ନା?
ତ ଆମେ ବଡ଼ ପିଲା ବୋଲି ଆମର ବି ବଡ଼ ବଡ଼ ପ୍ଲେଟ୍, ତୁ କୁନି ପିଲା ବୋଲି ତୋର କୁନି ପ୍ଲେଟ୍। କ୍ୟୁଟ୍ ନା ବାବା? ଆଚ୍ଛା, ମୁଁ ସାନ, ତୁ ବଡ଼।
କହିଦେ, ମୁଁ ବଡ଼ ପିଲା, ମୁଁ କହିଦେ।
ହଁ, ମୁଁ ଏଇଟା କୁନି ପ୍ଲେଟ୍ଟେ, ମୋର କୁନି ପ୍ଲେଟ୍ଟେ।
ସେ ପକେଇ ଭାଙ୍ଗି ଦବ।
ତାର ଭାଙ୍ଗିଯିବ ବାବା। ଭାଙ୍ଗିଯିବ, ଆରାମସେ ଥୋ ବାସ୍।
ଫଟୋ ଦେ।
ଫଟୋ ଫଟ କରନ୍ତିନି ବାବା। 8ଟା କେତେ ହେଲା? 33।
ଏଇନା ଖାଇବା ଷ୍ଟାର୍ଟ।
ସିଙ୍ଗଡ଼ା ହବ ଗୋଟେ ପିସ୍ ସିଙ୍ଗଡ଼ା ଦେଇଥିଲି।
ପନିର ସିଙ୍ଗଡ଼ା ନା ନର୍ମାଲ?
ନର୍ମାଲ ସିଙ୍ଗଡ଼ା।
ପନିର ସିଙ୍ଗଡ଼ା ଅଛି?
ପନିର।
ନର୍ମାଲ ସିଙ୍ଗଡ଼ା।
ନର୍ମାଲ, ହଁ, ନର୍ମାଲ ସିଙ୍ଗଡ଼ା ଗୋଟେ।
କଣ କୁହନ୍ତୁ କାହିଁକି?
ଏଇଟା।
ମୋ ପଇସା ନାହିଁ।
ହେଲେ ସିଙ୍ଗଡ଼ା ପୁରା ଲଙ୍ଗ ଟାଇମ୍, ମାନେ ମୁଁ ସିଙ୍ଗଡ଼ା ବହୁତ ଦିନ ହେଲା ଖାଇନଥିଲି।
ଆଉ ଖାଇଦେ। ଦରମା ପକଉନି, ଇଏ ହଉନି। ମୁଁ ଆଉ କାମ କରୁଛି କଣ, ମୁଁ କିଛି କୁହେନି ଦରମା ବିଷୟରେ। ହେଲା, ମୁଁ ଥିଲା ପର୍ଯ୍ୟନ୍ତ ତୁ ଏଠି କାମ କରିବୁ। ତାପରେ ମୁଁ ବହୁତ ମନା କରିବି, ତୁ ଏଠି ପଳେଇବୁ। ମୁଁ ଥିଲା ପର୍ଯ୍ୟନ୍ତ ଏଇ ହୋଟେଲରେ ତୁ କାମ କରିବୁ, ଆଉ କାହାର କରିବୁନି। ଯଦି 2 ଦିନରୁ 3 ଦିନ ଯଦି ଘରେ ରହିବେ, ଫୋନ୍ କରିବୁ।
ଭଲ ନା କଥା ଟିକେ।
ସେଟା ବହୁତ ଟେଷ୍ଟ।
ସିଙ୍ଗଡ଼ା ନା ସେ ଚଟଣିଟା ତ?
ହୁଁ, ମୁଁ ଚଟଣି ଲଗେଇ ବେଶୀ ଖାଏ ନା। ବହୁତ ମାନେ ସିଙ୍ଗଡ଼ା ମୁଁ ବହୁତ ଦିନ ହେଲା ମନେ ମନେ ଖୋଜୁଥିଲି ଖାଇବା ବୋଲି, ଖାଇବା ପାଇଁ। ସିଙ୍ଗଡ଼ା ଯେଉଁ ଜାଗାରୁ ବି ନେଲି ଭଲ ଲାଗିଲାନି, ନେଇ ତ ନାହିଁ ନା ଟୋଟାଲ ତ।
ଭଲ ନା ଫ୍ରେଶ୍ ଅଛି।
ସିଙ୍ଗଡ଼ାଟା ସିରିୟସଲି ଏତେ ଟେଷ୍ଟ, ଏତେ ଟେଷ୍ଟ, ପୁରା ମନ ମାନେ ଖୁସି ହେଇଗଲା। ଯଦି ଏଇ ସିଙ୍ଗଡ଼ା ଗୋଟା 10 ଟଙ୍କା କି 12 ଟଙ୍କା ବି ଥାଏ, ମୁଁ ନେବି କମ୍ପଲସରି।
ଦେଇ କ'ଣ କହିଲେ?
ରୁଟି ମଟର ତରକାରୀ ହେଇଛି, ଗଲେ ଖାଇବୁ ମେଡ଼ିସିନ ନେଇକି।
ଭାତ ନୁହଁ, ଭାତ ନୁହଁ।
ବାବା, ରୁଟି ସହିତ ମସରୁମଟା ଖାଇଲେ ଭଲ ଲାଗିବ। ତ ଏଇଠି ତାର ବିରିୟାନୀ ଆସିଯାଇଛି, ସେ ବିରିୟାନୀ ଖାଇବ। ନାଇଁ, ରୁଟି ସହିତ ମସରୁମ ଟିକେ।
ଖା, ଖାଉନ।
ଟିକିଏ ତ ତମ ମନ ବୁଝିବନି ନା?
ନ ଖାଇବା।
କଣ ଖାଉଛୁ? ତାକୁ ଟିକିଏ ମସରୁମ କାଢ଼ି ଦିଅନି ସେଇଠିକୁ, ତା ଥାଳିକୁ।
ଏଇଠି କାଣ? ଓହୋ।
ହୁଁ, ବାସ୍ ବାସ୍, ସେତିକି ଦେଇଥାଅ, ଖାଇସାରିଲ। ବହୁତ ଟେଷ୍ଟ।
ହଁ?
ବହୁତ ଟେଷ୍ଟ।
ଆଜି କି ବାର? ଚିକେନ ବିରିୟାନୀ କଲୁନି?
ଚିକେନ ବିରିୟାନୀ ଆଜି ପା ସୋମବାର ବାବା।
ଚିକେନ ଖାଇବୁ ନା?
ତୋର ଚାମଚ ଅଛି ନା? ତୋର ଚାମଚ ଅଛି ନା? ବାସ୍। ହଁ।
ତ ଫଟୋ ଫଟୋ ଉଠେଇଲା।
ହଁ ବାବା, ଟିକେ ଖା। କ'ଣ ଲାଗୁଛନ୍ତି ତୋ ସହିତ? ଇଏ କ'ଣ? ଖା ଖା ଖା। ଅଙ୍କଲ ଗୋଟେ କହିବି ଖୋଇଦେବୁ।